ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନକୁ ନେଇ ପ୍ରଶାସନ ଅଧିକାରୀ ଏବଂ ଜନପ୍ରତିନିଧି ମୁହାଁମୁହିଁ। ବରଗଡ଼ ଜିଲ୍ଲା ବିଜେପୁର ଏନ୍ଏସିରେ ଘର ବଣ୍ଟନକୁ ନେଇ ଅସନ୍ତୋଷ ଦେଖାଦେଇଛି। ଶତାଧିକ ଲୋକେ ଆବାସ ଯୋଜନାରେ ଘର ତିଆରି କରିବାକୁ କାର୍ଯ୍ୟାଦେଶ ଧରି ବିକ୍ଷୋଭ କରୁଛନ୍ତି। ପ୍ରଶାସନିକ ଅଧିକାରୀ ଲେଆଉଟ୍ ଦେବା ପାଇଁ ଘରକୁ ଘର ନ ଯିବାରୁ ଏନ୍ଏସି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ମାସ ମାସ ଧରି କାର୍ଯ୍ୟାଦେଶ ମିଳିଥିଲେ ବି ଘର କରିପାରୁନାହାନ୍ତି ହିତାଧିକାରୀ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ।
4 ମାସ ହେଲାନ ୱାର୍କର ଦେଇଛନ୍, ୱାର୍କର ପାଇଲୁ, ଘର ଭାଙ୍ଗିଦେଲୁ। ଏଛନ୍ ବହୁତ ଗୁଲଗୁଲାରେ ଅଛୁ। ଟିକେ ବାଗିର ଘର ଆଡ଼ବେଷ୍ଟର ଛେ କରିଥିଲୁ, ସେଟା ବି ବର୍ଷା ପାନି ଧସକି ଗଲା। 4 ମାସ ହେଲାନ ଆସିଲା ଏନିକେ ଘୁଚେଇ ଦଉଛୁ।
ଆମେ ଲୋକର କାମ କରି କରି, ଖଟି କରି, ଆମେ ମେହନତ କରି କରି ଦୁଇ ପଇସା ଲେବର କାମରେ ପାଉଛୁଁ, ସେଠି ଆମର ପରିବାର ଚଲୁଛେ। ତ ଘର ଗୋଟେ ଆପ୍ଲାଏ କଲୁ, ୱାର୍କର ଦେଲେ, ଲେଆଉଟ୍ ଦେଇଯିବା ଲାଗି କହିଲା, କେବେ ନାଇଁ ଯିବା। ମେଲା ୱାର୍କର ଗୋଟେ ଗୋଟେ ଧରେ ନେଇଯାଉନ୍ ଆଉ ରାତ ଯିବେ କାଲି ଯିବେ ବୋଲିକି ଆମକୁ ଟିଆ ଦେଇ ଦେଇ ଅଟକେଇ କରି ରଖିଛନ୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଯେନ୍ ପାଇଛନ୍, ୱାର୍କ ଅର୍ଡ଼ର ଦିଆ ହେଲାନ ଆଜ୍ଞା, କାଁ କରି ଏମାନଙ୍କୁ ଲେଆଉଟ୍ ନାଇଁ ଦେବାର୍ କି ଜିଓଟେକ୍ ନାଇଁ କରବାର୍ ଆଜ୍ଞା? ବାରମ୍ବାର ଅଫିସକେ ଦୌଡ଼ୁଛନ୍ ବୋଲି ମୁଇଁ ଅଭିଯୋଗ ବି ଲିଖିତ ଆକାରରେ ଦେଇଥିଲି ଆଜ୍ଞା। ଆଉ ଆଜ 2 ମାସଟା ଫେର୍ ଆର୍ 2 ମାସ ବିତିଗଲାନ, କିନ୍ତୁ ସେମାନେ ସେ ବେନିଫିସିଆରୀ ମାନଙ୍କୁ ଆଜ୍ଞା ଅଫିସକେ ଖାଲି ଦୌଡ଼ୁଛନ୍, କାହାରି କଥା କିଏ ନାଇଁ ଶୁଣବାର୍ ଆଜ୍ଞା। ଆଜ୍ଞା, ଆମର ଅଫିସ ଦାୟୀ ପୁରାପୁରି ପୁରା, ଏଥିର୍ଲାଗି ଇଓ ଦାୟୀ ଆଜ୍ଞା। ଆଉ ଇଓ ଇଟା ସବୁ ନିଜେ ଯେହେତୁ ଏଥିର ଅଥରିଟି ଆମର ଏନ୍ଏସିର, ସେ ହିଁ ବୁଝବାର କଥା, ସେ ଲୁକୁଛନ୍ ଆଜ୍ଞା ଇହାଦେ।
ଏଟାର ବି ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଉଛି ଯେତେବେଳେ ଇନିସିଆଲି ୱାର୍କ ଅର୍ଡର ଡିସାଇଡ୍ ହଉଥିଲା, ସେତେବେଳେ ବହୁତ ଲୋକ ହୋଇହଲ୍ଲା କରୁଥିଲେ ଏବଂ ତାଙ୍କ ଲ ଆଣ୍ଡ ଅର୍ଡରକୁ ଡରିକି, ତାଙ୍କ ପ୍ରେସରରେ ଆସିକି ବହୁତ ଗୁଡ଼ିକ ୱାର୍କ ଅର୍ଡର ଏମାନେ ଦେଇ ଦେଇଛନ୍ତି, which were not actually passed in the DPR. ସେ ୱାର୍କ ଅର୍ଡରଟା ଦେବାର ନଥିଲା, ବଟ୍ ସେଟା ଭୁଲ ସେ ଏମାନେ ଦେଇଛନ୍ତି। ତ ସେଇ ଯୋଗୁଁ then there is a cascade of issues. No, ଏଟା ଦୁର୍ନୀତି ସେମିତି କିଛି ନାହିଁ। ଏଟା ହେଉଛି ସେ ପ୍ରେସରରେ ଆସିକି without DPR approval work order ଦେଇ ଦେଇଛନ୍ତି। That needs to be corrected.